ବ୍ରହ୍ମପୁରରେ ଚାଞ୍ଚଲ୍ୟ। ସହର ଭିତରେ ଦିନ ଦ୍ୱିପହରରେ ଜଣେ ଯୁବକଙ୍କୁ ଅପହରଣ କରାଯାଇଛି। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଜୋର ଜବରଦସ୍ତ ଟାଣି ନେଇ ଅଟୋରେ ବସାଇ ଚମ୍ପଟ ମାରିଛନ୍ତି। ସହରର ଜନଗହଳିପୂର୍ଣ୍ଣ ଟାଟା ବେଞ୍ଜ ଛକରୁ ଜନାନା ହସ୍ପିଟାଲ ରାସ୍ତା ମଧ୍ୟରେ ଅଟୋରେ ବସାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇ ଜଣ ଅଟୋ ଚାଳକଙ୍କୁ ଅଟକ ରଖିଥିବା ସୂଚନା ରହିଛି। ଗତକାଲି ଦିନ ପ୍ରାୟ 1:30ରେ ଟାଟା ବେଞ୍ଜ ଛକରେ ଲୋକଙ୍କ ଯିବା ଆସିବା ଲାଗି ରହିଥିଲା। ଏହି ସମୟରେ ହଠାତ୍ 5ରୁ 7 ଜଣ ଯୁବକ ଅଟୋରେ ଆସି ଅଟକିଥିଲେ ଆଉ ରାସ୍ତା ପାର ହୋଇ ଆରପଟକୁ ଯାଇଥିଲେ। ସେଠାରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଯୁବକଙ୍କୁ ଗାଳିଗୁଲଜ କରି ଧକ୍କା ମାରିଥିଲେ। ଏହାପରେ ସେମାନେ ସମ୍ପୃକ୍ତ ଯୁବକଙ୍କୁ ରାସ୍ତା ପାର କରାଇ ଅଟୋରେ ବସାଇ କୁଆଡ଼େ ଚାଲିଯାଇଥିଲେ। ପୋଲିସ ସେଠାରେ ପହଞ୍ଚି ଛାନଭିନ କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, କିନ୍ତୁ କାହାକୁ ଗିରଫ କରାଯାଇ ନାହିଁ। ଅପହରଣ ହୋଇଥିବା ଯୁବକଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳିନାହିଁ। ଏପରିକି ଘଟଣା ସମ୍ପର୍କରେ ଥାନାରେ ବି ମାମଲା ରୁଜୁ ହୋଇନାହିଁ। ଘଟଣା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଅଛି। ପୋଲିସ ତଦନ୍ତ ଜାରି ରଖିଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତେବେ ଆଲୋକ, ପୁରା ଘଟଣା କ'ଣ ରହିଥିଲା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଭିଡିଓ ଭାଇରାଲ ହେଇଛି ବ୍ରହ୍ମପୁର ସହରରେ, ଏଇ ଭିଡିଓ ହଉଛି ଗତକାଲିର, ଯୋଉଟା କି ଏଇ ବିଏନପୁର ଥାନା ଅନ୍ତର୍ଗତ ଟାଟା ବେଞ୍ଚ ଛକ ପାଖରେ ଏକ ହୋଟେଲରେ ଜଣେ ଯୁବକ ଖାଇବା ପାଇଁ ଆସିଥିଲା। ସେଇ ସମୟରେ କିଛି 10ରୁ 15 ଜଣ ଯୁବକ ଆସି ପ୍ରଥମେ ତାକୁ ବାହାରକୁ ଟାଣି ଆଣିଥିଲେ। ଟାଣି ଆଣିବା ପରେ ଯାହା ସେଇ ଭିଡିଓରେ ଯାହା ଅଡିଓ ରହିଛି, ଯାହା ଅଡିଓ ଶୁଣାଯାଉଛି, କିଛି ଦୁର୍ବୃତ୍ତ ଯୋଉମାନେ କିଡନାପ କରିବା ପାଇଁ ଆସିଲେ, ସେମାନେ ପ୍ରଥମେ ପଚାରିଥିଲେ ତୋର ବାଇକ୍ କାହିଁ, ସେ ଭିଡିଓରୁ ଯାହା ଶୁଣାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇପାରିନାହିଁ। ସେପଟେ ଯେଉଁ କିଡନାପ ଯାହାକୁ କରାହେଇଛି, ସିଏ ମୋହନା, ଗଜପତି ଜିଲ୍ଲା ମୋହନା ଅଞ୍ଚଳର ବୋଲି ଜଣାପଡୁଛି। ଅନ୍ୟପଟେ ଯଦି କହିବା, ପରିବାର ଲୋକ ବର୍ତ୍ତମାନ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି, କିନ୍ତୁ ବିଏନପୁର ଥାନାରେ ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହେଇନି। ଅନ୍ୟପଟେ ଏଇ ଯୋଉ ଭିଡିଓ ଭାଇରାଲ ହେଲା, ଭାଇରାଲ ହେବା ପରେ ବିଏନପୁର ପୋଲିସ ମଧ୍ୟ ଖୋଜିବାରେ ଚେଷ୍ଟା ଚାଲିଛି ବିଭିନ୍ନ ସ୍ଥାନରେ।
ଆଲୋକ, ଯେଉଁ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ରହୁଛି ଯେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଉଛି, ତ ତାଙ୍କଠାରୁ କୌଣସି ପ୍ରକାର ସୂଚନା ମିଳିପାରିଛି କି ଦୁଇ ଜଣ ଅଟୋ ଚାଳକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲିର ଏଇ ଘଟଣା ଘଟିଥିଲା, ସେଥିରେ ପ୍ରାୟ 8ରୁ 10 ଜଣ ଯୁବକ ରହିଥିବା ଜଣାପଡୁଛି। ସେଥିମଧ୍ୟରୁ ତିନୋଟି ଯୁବକକୁ ଚିହ୍ନଟ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଧରିବାରେ ସକ୍ଷମ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କିନ୍ତୁ ପୋଲିସର ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି ସେମାନଙ୍କୁ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେଇ ଭିଡିଓ ଦ୍ଵାରା ଯାହା ସ୍ପଷ୍ଟ ଜଣାପଡୁଛି, ସେଥିମଧ୍ୟରୁ ତିନି ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।